ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ସେଇ OTET ମୁଁ ଆପଣଙ୍କୁ ଯାହା କହିଥିଲି କ୍ଲାରିଫିକେସନ୍ କରିବି। ଯାହା ଯାହା ପ୍ରୋବ୍ଲେମ୍ ଅଛି ଆପଣଙ୍କୁ ଏଠି ଲେଖା ହେଇଛି, ମୁଁ ସବୁ ବିଷୟରେ ଡିଟେଲ୍ ବୁଝେଇବି ଏବଂ ତା ସହିତ କେବଳ ବୁଝେଇବିନି, ଆପଣଙ୍କୁ କିଛିଟା ମାନେ ଅଡ଼ିଓ ମଧ୍ୟ ପ୍ଲେ କରିବି, ଯାହାଫଳରେ ଆପଣ ଦେଖିପାରିବେ। ମାନେ ଯାହା ବି ଡାଉଟ୍ ରହିଛି, ମୁଁ କଥା ହେଇଥିଲି ବିଏସ୍ସି ସହିତ, ଆପଣଙ୍କୁ ସେ ଡାଉଟ୍ କ୍ଲିୟର କରିବି। ଆପଣ ଯାହା ଯାହା ବି ଡାଉଟ୍ ଲେଖା ଅଛି ଆପଣ ଦେଖିପାରୁଛନ୍ତି। ଆପଣ ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି CT plus graduation problem, ଯେଉଁମାନେ ସିଟି ପ୍ଲସ୍ ଗ୍ରାଜୁଏସନ୍ କରିଛନ୍ତି। ସେକେଣ୍ଡ ଅଛି 10th certificate ନା +2 ସାର୍ଟିଫିକେଟ୍। ଆପଣ ଭୁଲ ବି ଅପଲୋଡ଼ କରିଛନ୍ତି, ଦେନ୍ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଦେନ୍ ଆପଣ ଆପିୟରିଂ ଇନ୍ ଫାଇନାଲ୍ ଇୟର୍ ଯେଉଁମାନେ ରହିଛନ୍ତି, ସେମାନେ କ'ଣ ସାର୍ଟିଫିକେଟ୍ ଦେଇଛନ୍ତି ବା ଆପଣ ଦେବାକୁ ଯାଉଛନ୍ତି, ଯଦି ଦେଇଛନ୍ତି ତାହେଲେ କ'ଣ ସାର୍ଟିଫିକେଟ୍ ଦେବା ଦରକାର ଥିଲା, ଆପଣ କ'ଣ ଦେଇଛନ୍ତି ସେଇଟା ମଧ୍ୟ ଆପଣ ଦେଖିନେବା। ଏବଂ ତା ସହିତ ରହିଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ 18 ଦେବେ ନା 19ରେ ଦେବେ, ତ ଆପଣ ଯାହା ବି ଦେଇଛନ୍ତି ସେଇଟା ଆପଣ ଡାଉଟ୍ କ୍ଲିୟର ହେଇଯିବ। ଦେନ୍ ବିଲୋ 50% ଆପଣଙ୍କର ବା 45% ଅଛି ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ତ ଯଦି ଆପ୍ଲାଏ କରିପାରୁନାହାନ୍ତି ତାହେଲେ ସଲ୍ୟୁସନ୍ ହେବ କି ନାହିଁ ସେ ବିଷୟରେ ଆଲୋଚନା କରିନେବା। ଦେନ୍ ଫାର୍ଷ୍ଟ ଇୟର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ଜାମ୍ ଦେଇନାହାନ୍ତି, ଫାର୍ଷ୍ଟ ଇୟର ଏକ୍ଜାମ୍ ବା ଏକ୍ଜାମ୍ ଦେଇଛନ୍ତି ରେଜଲ୍ଟ ଆସିନି, ସେମାନେ କ'ଣ କରିବେ ସେ ବିଷୟରେ ଆଲୋଚନା କରିନେବା। ଦେନ୍ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି, ସେମାନଙ୍କର ଦିଆଯାଇନଥିଲା ଚାନ୍ସ, ସେମାନଙ୍କ ବିଷୟରେ ଆଲୋଚନା କରିନେବା। ଦେନ୍ କ୍ୱାଲିଫାଇଂ ମାର୍କ ଆପଣ କେତେ ରହିବ ସେ ବିଷୟରେ ଆଲୋଚନା କରିନେବା। ତ ପୁରା ଆପଣଙ୍କୁ ଏ ବିଷୟରେ ମୁଁ ଡିଟେଲ୍ ଦେବି। ଆଉ ଗୋଟେ କଥା ଆପଣ ଦେଖିନିଅନ୍ତୁ, OTET 2019ଟା ଆପଣ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କର 1/4/2019 ସୁଦ୍ଧା କ୍ୱାଲିଫିକେସନ୍ ଥିବା ଦରକାର। ଆପଣଙ୍କର ଦେଖିପାରିବେ ସେଠି କ୍ଲିୟର ମେନସନ୍, ଆପଣ ଯେଉଁ କ୍ୱାଲିଫିକେସନ୍ ସେକ୍ସନରେ ଫିଲ୍ଅପ୍ କଲାବେଳେ ଏଇଟା ମେନସନ୍ କରିବ 1/4/2019, ଠିକ୍ ଅଛି। ତ ଏ ବିଷୟରେ ପୁରା ଆଲୋଚନା କରିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣଙ୍କୁ OTET ନୁହେଁ, ପୁରା ଏଜୁକେସନର ହୋଲ୍ ପ୍ୟାକେଜ୍ ମିଳିପାରିବ। ଆପଣ ଏବେ ନୁହେଁ, ଏବେ ଷ୍ଟୁଡେଣ୍ଟ ଅଛନ୍ତି, ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଟିଚର ହେଇସାରିଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ଯାହା ବି ଲେଟର ଆସିବ ଆମେ ଏଠି ଡିସ୍କସନ୍ କରିବା। ଗଭର୍ଣ୍ଣମେଣ୍ଟର ସ୍କୁଲର ଯାହା ପ୍ରୋଜେକ୍ଟ ଅଛି ସେ ବିଷୟରେ ବି ଆଲୋଚନା କରୁଛୁ ଏବଂ ତା ସହିତ ଏ ଅନଲାଇନ୍ କ୍ଲାସେସ୍ ମଧ୍ୟ ବହୁତ ହେଉଛି ଆପଣଙ୍କର OTETର। ମାନେ ଆମେ ହୁଏତ ମୁଁ ଗର୍ବରେ କହୁନି, କିନ୍ତୁ ମୋଷ୍ଟ ଅଫ୍ କ୍ଲାସେସ୍ ଆମ ଚ୍ୟାନେଲରେ ଅଛି। ଆପଣଙ୍କର ପାଖାପାଖି 40 ପାଖାପାଖି କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରାସରିଲାଣି ଏବଂ ମୁଁ ଭାବୁଛି OTET ହେବା ପର୍ଯ୍ୟନ୍ତ ଆପଣଙ୍କର 7 ଟୁ 80 କ୍ଲାସ୍ ଆପଣଙ୍କୁ ପାଇପାରିବେ। ତ 80 କ୍ଲାସ୍ ଆପଣ ଯଦି ଆଟେଣ୍ଡ କରୁଛନ୍ତି ତାହେଲେ ଆପଣଙ୍କୁ ବୋଧହୁଏ ଭାବୁଛି ମୁଁ ବୁକ୍ ମାନେ ଫଲୋ କରିବା ବି ଆବଶ୍ୟକତା ନାହିଁ, ଆପଣ କ୍ୱାଲିଫାଏ କରିଯିବେ। ତ ଏ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ରହିଲା ସିଟି ଗ୍ରାଜୁଏସନ୍। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ପ୍ରୋବ୍ଲେମ୍ ହେଉଥିଲା, ମୁଁ ନିଜେ ଯାଇଥିଲି ବୋର୍ଡ଼ ଅଫିସ୍ ଯାଇଥିଲି, କେହି ସେଦିନ ପିଲା ଆସିଲେନି। ମେମୋରାଣ୍ଡମ୍ ମୁଁ ନିଜେ ଦେଇଥିଲି ନେଇକି। ତ ନିହାର ସାର୍ ଯିଏ ଅଛନ୍ତି ଚିଫ୍ ଏକ୍ଜାମ୍ କଣ୍ଟ୍ରୋଲର, ସେ ମୋତେ କହିଥିଲେ ହେଇଯିବ, ରିଜଲ୍ଭ ହେଇଯିବ, କିନ୍ତୁ କେବେ ହେବ କହିନଥିଲେ, 2-3 ଦିନ ଭିତରେ ହେଇଯିବ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ସେମାନଙ୍କୁ କଣ୍ଟାକ୍ଟ କରିଥିଲି, ତ ସେମାନେ କ'ଣ ରିପ୍ଲାଏ ଦେଇଛନ୍ତି, କ'ଣ ଆନ୍ସର ଦେଇଛନ୍ତି, ସେଇଟା ବର୍ତ୍ତମାନ ଚାଲନ୍ତୁ ଶୁଣିନେବା। ତାପରେ ଆପଣ ନେକ୍ସଟ ମୁଁ ଯିବା, ନେକ୍ସଟ ପେଜକୁ ଯିବା, କ'ଣ ରହିଛି ଇନଫର୍ମେସନ୍, ତେବେ ଚାଲନ୍ତୁ ଶୁଣିନେବା।
ହ୍ୟାଲୋ। ହଁ ସାର୍, ମୁଁ କାଲି ଫୋନ୍ କରିଥିଲି ଆପଣଙ୍କୁ, ଆପଣ ଯୋଉ କହିଥିଲେ ଗ୍ରାଜୁଏସନ୍ ସିଟି ଯୋଉ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ।
ସେଟା ହେଇନି, ସେଟା ହବ। ସେ ଆପ୍ଲିକେସନ ପ୍ରୋବ୍ଲେମ ଅଛି ସେଟା, ବୁଝିପାରିଲେ?
ଆଜ୍ଞା।
ସଲ୍ଭ ହେଇଯିବ, ଟିକେ ୱେଟ୍ କରନ୍ତୁ।
ସାର୍, ଆଉ କେତେ ଦିନ ରହିଲା କହିଲେ ଆପ୍ଲାଏ କରିବା ପାଇଁ? ଆଉ 5-6 ଦିନ।
ଆମକୁ ଇନଫରମେସନ ନାହିଁ ନା, ଆମେ କହିଲେ କଣ କରିବା? ଆମକୁ କହିଲେ କଣ, ଆମର ଇନଫରମେସନ ଯଦି ମିଳିବ ଆମେ ତ କହିବୁ ନା।
ସାର୍, ମୁଁ ନିଜେ ଯାଇଥିଲି ସାର୍, କହିଥିଲେ ହେଇଯିବ, ଆଉ ତ 5-6 ଦିନ ରହିଲା। ଆପଣ ଟିକେ ଏଇ ଇସ୍ୟୁଟା କୁହନ୍ତୁ ଯେ ବାର ବହୁତ କମ୍ପ୍ଲେନ ଆସୁଛି ଏଇ ଇସ୍ୟୁ ଉପରେ।
ଟିକେ ଲାଇନରେ ରୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମଣ୍ଡେ ଇଭିନିଂ ପରେ ହେଇପାରେ।
ଓକେ।
ଆଜ୍ଞା।
ଦେନ୍ ଆପଣ ଶୁଣି ନେଇଥିବେ। ବର୍ତ୍ତମାନ ଆମେ ଆସିବା 10th ମାନେ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍କୁ ଏବଂ ସେ ଯାହା କହିଲେ ଆପଣଙ୍କୁ ମଣ୍ଡେ ଲାଷ୍ଟ ସୁଦ୍ଧା ସେଟାକୁ ରିଜଲ୍ଭ କରିଦେବେ ବୋଲି। ଯଦି ମଣ୍ଡେ ଲାଷ୍ଟ ସୁଦ୍ଧା ସେଟା ରିଜଲ୍ଭ ହେଉନି, ଠିକ୍ ଅଛି, ଯଦି ମଣ୍ଡେ, ଆପଣ କ୍ଲିୟରଲି ଶୁଣନ୍ତୁ ମୋ କଥା, ନହେଲେ ଆପଣ ଏକ୍ଜାମ୍ ତ ବଞ୍ଚିତ ହେବେ, ଆପଣ ଏକ୍ଜାମ୍ ଦେଇପାରିବେନି। ଯଦି ମଣ୍ଡେ ଇଭିନିଂ ସୁଦ୍ଧା ରିଜଲ୍ଭ ହେଉନି ତାହେଲେ ମୁଁ ଅପଡେଟ୍ ଦେବା କିଛି ଆବଶ୍ୟକ ନାହିଁ, ଆପଣ ନିଜେ ଚେକ୍ କରିନିଅନ୍ତୁ। ଅପଡେଟ୍ ମୁଁ ଦେଇଦେବି, ଆପଣ କମ୍ୟୁନିଟିରେ ଦେଇଦେବି ଅପଡେଟ୍ ଏବଂ ଆପଣ ପେଜ୍ରେ, ଫେସବୁକ୍ ପେଜ୍ରେ ବି ଆପଣ ଅପଡେଟ୍ ପାଇପାରିବେ ମୋର। ତ ତା ସହିତ ଯେଉଁ ଯେଉଁ ଗ୍ରୁପ୍ରେ ଆପଣ OTET group ଯେଉଁ ଅଛି ଗୋଟେ, ସେଠି ଆପଣ ଯଦି ନାହାନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ଅପଡେଟ୍ ମିଳିଯିବ। ତ ଟ୍ୟୁଜଡେ ଦିନ ଆମେ ପଜିଟିଭଲି ବିଫୋର୍ 10 ଆମେ ଯାଇ ବୋର୍ଡ଼ ଅଫିସରେ ପହଞ୍ଚିବା। ଦେନ୍ ସେଠି ଆମର କ'ଣ କ'ଣ କରିପାରିବା କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବା ଏବଂ ସେଇଦିନ ହିଁ ଆମେ ସଲ୍ୟୁସନ୍ କରିବା ତାର, ଯେ ସେଇଦିନ ହିଁ ସମାଧାନ ନହେଲା ଯାଏଁକେ ଆମେ ଆସିବା ନାହିଁ, ଠିକ୍ ଅଛି। ସେଇଦିନ ହିଁ ଆପଣ ସମାଧାନ ନହେଲା ଯାଏଁକେ ସେଠୁ ଆମେ ଆସିବା ନାହିଁ। ସମାଧାନ ହେଇସାରିବ, ଆମେ ଦେଖିବା ଅପଡେଟ୍ ଆସିଯାଉଛି, ଆପ୍ଲାଏ କରିହେଉଛି, ଦେନ୍ ଆମେ ଆସିବା, ନହେଲେ ଆସିବା ନାହିଁ, ଠିକ୍ ଅଛି। ତ ସେଇଟା ଆମେ ଏନ୍ସିଓର କରିନିଅନ୍ତୁ। ଦେନ୍ ରହିଛି 10th ଆଉ +2 ସାର୍ଟିଫିକେଟ୍ HSC ପାଇଁ ଆପଣ କ'ଣଟା ଦେବେ? ଶୁଣନ୍ତୁ, HSC ମାନେ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍, ଠିକ୍ ଅଛି। ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ନା high school certificate? Higher secondary certificate ନା ହାଇ ସ୍କୁଲ? ଆମେ ସମସ୍ତେ HSC ଜାଣିଛେ, ହାଇ ସ୍କୁଲ ସାର୍ଟିଫିକେଟ୍। ଓକେ, ତ କିନ୍ତୁ ବୋର୍ଡ଼ ସେଟା ମାନୁଛି ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍। କ'ଣ ପାଇଁ ମାନୁଛି? ଆପଣ ଏଇଥର ଦେଖିଥିବେ, ଯେତିକ +2 କଲେଜ ଥିଲା ସବୁ ଯାକ ସ୍କୁଲରେ ମିଶିଯାଇଛି, ସେମାନେ ହାୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି। ସେଥିପାଇଁ ଏଇଟା ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍। ଆପଣ ସେଇ ଜିନିଷଟା କନଫ୍ୟୁଜ୍ ଦେଲେ, ସେଇଥିପାଇଁ ବୋର୍ଡ଼ ଏଇଟା ନ୍ୟୁ ଫର୍ମରେ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ବୋଲି ଲେଖୁଛି। କିନ୍ତୁ ମୁଁ ଭାବିବାରେ ସମସ୍ତେ HSC ମାନେ ଜାଣିଛନ୍ତି, ଟେନ୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି। ତ ସେଟା ବୋର୍ଡ଼ର ଲେଖିବାର ଥିଲା ଯେ ଏଇଟା +2 ପାଖରେ ବ୍ରାକେଟ୍ ଲେଖିବାର ଥିଲା, କାହିଁକିନା ବୋର୍ଡ଼ ଠିକ୍ ଲେଖିଛି HSC ମାନେ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍। ଯେହେତୁ ଏଇ ବର୍ଷ ନୂଆ ଇମ୍ପ୍ଲିମେଣ୍ଟ ହେଇଛି ଆଉ ଜୁନିୟର କଲେଜ ନାହିଁ, ସେଟା ହାୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି, ତ ସେ ଠିକ୍ ଲେଖିଛି। କିନ୍ତୁ ଆମେ ସମସ୍ତେ ଜାଣିଛେ HSC 10th। ଯଦି ଆପଣ 10th certificate upload କରିଛନ୍ତି ବା +2 certificate upload କରିଛନ୍ତି, ଠିକ୍ ଅଛି, କାହିଁକିନା +2 ଆପଣଙ୍କ ମାର୍କ ଦେଖାଯାଉଛି। ତ 10th certificate upload କରିଛନ୍ତି, ଦେନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇପାରେ, ଆପଣ ଡାଉଟ୍ ଅଛନ୍ତି। ଦେନ୍ ଚାଲନ୍ତୁ, ଗୋଟେ ଅଡ଼ିଓ ମୁଁ ଯାହା କଥା ହେଇଥିଲି, ବୋର୍ଡ଼ ଅଫିସର ଯେଉଁ ନମ୍ବର ପ୍ରୋଭାଇଡ଼ କରାହେଇଛି, କଥା ହେଇଥିଲି, ସେଥିରେ ଆପଣ ଶୁଣିନେବେ କ'ଣ କହୁଛନ୍ତି ସେ। ଚାଲନ୍ତୁ।
ସାର୍, ପେପର ୱାନ୍ ପାଇଁ HSC certificate ମାଗୁଛି ଅପଲୋଡ଼ କରିବା ପାଇଁ। HSC ମାନେ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଟେନ୍ଥର। ତ କେତେ ଜଣ କହୁଛନ୍ତି ନା +2 ବୋଲି।
12, ହଁ।
Sir, 12 certificate?
ହଁ।
ସାର୍, HSC ମାନେ ତ ଟେନ୍ଥ, ଆମେ ସାର୍ ଟେନ୍ଥ ଅପଲୋଡ଼ କରିଛୁ, କିଛି ପ୍ରୋବ୍ଲେମ୍ ହେବ କି?
କିଛି ପ୍ରୋବ୍ଲେମ୍ ନାହିଁ। +3 ଦେଇଛନ୍ତି ଆପଣ ତ?
ଆଜ୍ଞା?
ଆପଣ +3 ସାର୍ଟିଫିକେଟ୍ ଦେଇଛନ୍ତି ଆପଣ ତ ଗ୍ରାଜୁଏସନ୍?
ପେପର ୱାନ୍ ନାଇଁ, ପେପର ଟୁ ତ ପକେଇ ହଉନି, ପେପର ୱାନ୍ଟା ପକେଇଛୁ। ତ ପେପର ୱାନ୍ଟା ଆମେ ଟେନ୍ଥ ସାର୍ଟିଫିକେଟ୍ ଦେଇଦେଇଛୁ, କିଛି ଅସୁବିଧା ଅଛି କି?
ନା, ଟେନ୍ଥ ସାର୍ଟିଫିକେଟ୍ ପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆସୁଛି।
ହଁ, ନାଇଁ, ସେଇଟା ଗ୍ରାଜୁଏସନ୍ ଆପଣଙ୍କର ପେପର ୱାନ୍ରେ ଗ୍ରାଜୁଏସନ୍ ଦରକାର ନାହିଁ ନା। ପେପର ୱାନ୍ ପକେଇଲା ବେଳେ ଗ୍ରାଜୁଏସନ୍ ଦରକାର ନାହିଁ ଆପଣଙ୍କର। ସେତେବେଳେ ମାଗୁଛି SSC ଆଉ DLED।
ହଁ।
ଆଜ୍ଞା, ସେତେବେଳେ ଆମେ ଟେନ୍ଥ ସାର୍ଟିଫିକେଟ୍ଟା ଅପଲୋଡ଼ କରିଦେଇଛୁ।
ଆଚ୍ଛା, ତ କିଛି ପ୍ରୋବ୍ଲେମ୍ ନାହିଁ କିଛି।
ଆଜ୍ଞା ସାର୍, HSC ଲେଖୁଛି ନା, HSC ଆମେ ସମସ୍ତେ ଜାଣିଛେ ଟେନ୍ଥ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍।
ହଁ।
ଆଉ ସେଥିପାଇଁ ଟେନ୍ଥ ସାର୍ଟିଫିକେଟ୍ ଦିଆ ହେଇଯାଇଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ଆମକୁ ଯଦି ଆଉ ଥରେ ଏଡ଼ିଟ୍ ଅପସନ୍ ଦିଆନ୍ତା ବି, ଆମେ ଏଡ଼ିଟ୍ କରି ଆଉ ଥରେ +2 ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ।
ନା, ଏଡ଼ିଟ୍ ହବନି, ତମେ ଏଇଟା ସାର୍ଟିଫିକେଟ୍ ଚଳିବ।
ଠିକ୍ ଅଛି, ତ ଆପଣ ଶୁଣିଥିବେ, ଯାହା ବି ଥିଲା ଆପଣ ଦେଖିଦେଇଛନ୍ତି। ତ ସେଇ ଅନୁସାରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି ଏବଂ ଯାହା ଆପଣ ଶୁଣିଲେ ସେଠି ବି କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ରହିଲା ଆପେରିଂ ଇନ୍ ଫାଇନାଲ୍ ଇୟର୍। ଯେଉଁମାନେ ଫାଇନାଲ୍ ଇୟର୍ ଆପେରିଂ କରୁଛନ୍ତି, ସେମାନେ ସାର୍ଟିଫିକେଟ୍ କ'ଣ ଦେବେ? ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଲାଷ୍ଟ ଆସୁଛି ଟ୍ରେନିଂ ଷ୍ଟାଟସ୍ ଗୋଟେ ଆସୁଛି, ଦେନ୍ ତା ପୂର୍ବରୁ ଆସୁଛି ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବା ପାଇଁ ଆସୁଛି ନା ନାହିଁ? ଯଦି ଆପଣ ଆସୁଛି, ଆପଣ ଏଇ ଜାଗାରେ କ'ଣ ଦେବେ? ଏଇ ଜାଗାଟା ହିଁ ମାଗୁଛି ଆପଣଙ୍କୁ ଟ୍ରେନିଂ ସାର୍ଟିଫିକେଟ୍। ଆପଣ ଯଦି ଫାର୍ଷ୍ଟ ଇୟର୍ ଅଛନ୍ତି, ଆପେରିଂ ଇୟର୍ ଅଛନ୍ତି, ଆପଣ କ'ଣ ଦେବେ? ଶୁଣନ୍ତୁ, ଆପଣଙ୍କର ଲାଷ୍ଟ ସେମିଷ୍ଟର, ଆପଣଙ୍କର ସେକେଣ୍ଡ ସେମିଷ୍ଟର ହଉ ବା ଥାର୍ଡ଼ ସେମିଷ୍ଟର ହଉ ବା ଯଦି ସିଟି ପିଲା ଅଛନ୍ତି, ଫାର୍ଷ୍ଟ ଇୟର ମାର୍କସିଟ୍ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ସେଇଠି ଅପଲୋଡ଼ କରିବେ। ଠିକ୍ ଅଛି? ତ ଏଇଟା ଆପଣ ଏଇ ପଏଣ୍ଟ ଆପଣ କ୍ଲିୟର ହେଇଗଲା, ଆଉ କିଛି ଡାଉଟ୍ ନାହିଁ। ଦେନ୍ ଆମେ ଯିବା କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। 2018 ଦେବେ ନା 19ର? ଦେଖନ୍ତୁ, 18 କେବେ ହେଲେ ଦିଅନ୍ତୁ ନାହିଁ। ତ ଦେଇଛନ୍ତି ଅଲଗା କଥା, ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଚାନ୍ସ ଦିଆଯିବନି, ସେ ଯାହା କହିଛନ୍ତି ଆପଣ ଜାଣିଛନ୍ତି। ଏବଂ 2018 ମସିହାର ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ ଆପଣ। 2000 ଆଉ ଗୋଟେ କଥା, 19ର ଫର୍ମାଟ୍ ନାହିଁ, ଠିକ୍ ଅଛି, ଫର୍ମାଟ୍ ନାହିଁ। କିନ୍ତୁ 19ର ଫର୍ମାଟ୍ରେ ଆପଣ ସେ 18 ଫର୍ମାଟ୍କୁ ଏଡ଼ିଟ୍ କରି 19ରେ ତିଆରି କରନ୍ତୁ ବା ନିଜେ କୌଣସି ଫର୍ମାଟ୍ ତିଆରି କରନ୍ତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ର, କିଛି ଅସୁବିଧା ନାହିଁ। ଦେନ୍ ଆପଣ 19ର ଆପ୍ଲାଏ କରନ୍ତୁ, 19 କଣ୍ଟିନ୍ୟୁ ସାର୍ଟିଫିକେଟ୍ ହିଁ ଆପ୍ଲାଏ କରନ୍ତୁ। ଓକେ, ଦେନ୍ ହଁ, ଆଉ ଯେଉଁମାନେ ଅଛନ୍ତି କହୁଛନ୍ତି ଆମେ ମାନେ ଆମର ବିଏଡ଼୍ ସରିଯାଇଛି, 2 ଇୟର୍ସ ସରିଯାଇଛି, କିନ୍ତୁ ସାର୍ଟିଫିକେଟ୍ ଆସିନି, ବର୍ତ୍ତମାନ ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠୁ ଆଣିବୁ? ଦେନ୍ ସେମାନେ ବି କହିବାକୁ ଚାହିଁବି, ଆପଣଙ୍କ ପାଖରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନାହିଁ ଯଦି, ଆପଣ ସେ ଆପଣଙ୍କ ପାଖରେ ଆଉ ଅପସନ୍ ହିଁ ନାହିଁ ଆପଣଙ୍କ ପାଖରେ, ତେଣୁ ଆପଣ ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ 18 ଦେଇ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ରହିଛି ବିଲୋ 50% ଜେନେରାଲ ଏବଂ 45% ଅଦର୍ସ। ଏମାନଙ୍କୁ 18 ମସିହାରେ ନେଇଯାଇଥିଲା, କିନ୍ତୁ 19ରେ ନେଉନାହିଁ। 18 ନେଲା ବେଳେ ମଧ୍ୟ ଆପଣ ଗାଇଡ଼ଲାଇନ୍କୁ ଦେଖିବାର ଥିଲା। ଗାଇଡ଼ଲାଇନ୍ରେ କ୍ଲିୟର ମେନସନ୍ ଅଛି, ଜେନେରାଲ ବିଲୋ 50% ଆଲାଉଡ଼ ନୁହେଁ ଏବଂ ଅଦର୍ସ 45% ବିଲୋ ଆଲାଉଡ଼ ନୁହେଁ। ତ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି? ହଁ, ଆଉ ଗୋଟେ କଥା ମନରେ କ୍ୱେଶ୍ଚନ୍ ଉଠୁଛି, ଯଦି 50% ବିଲୋ ଆଲାଉଡ଼ ନୁହେଁ, 45% ବିଲୋ ଯେଉଁମାନେ ଅଛନ୍ତି, ମାନେ ଅଦର କାଷ୍ଟର, ମାନେ OBC କୁହନ୍ତୁ, OBC ତ ନାହିଁ, SC କୁହନ୍ତୁ, SC ST କୁହନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁ, ସେମାନେ ଯଦି ଆଲାଉଡ଼ ନାହିଁ, ସେମାନଙ୍କୁ ବିଏଡ଼୍ କୋର୍ସ ମାନେ ତ ଓଡ଼ିଶାରେ କରିପାରୁନାହାନ୍ତି, ସେମାନେ ଅଦର ୟୁନିଭର୍ସିଟିରେ ପଦାରେ ମାନେ ଷ୍ଟେଟ୍ରେ କରୁଛନ୍ତି। ଓକେ, ଅଦର ଷ୍ଟେଟ୍ରେ ସେମାନେ କରୁଛନ୍ତି, ଆଲାଉଡ଼ କରାଯାଉଛି ସେମାନଙ୍କୁ। ସେଇ ରିଗାର୍ଡ଼ିଂ 16 ଯେଉଁ SS recruitment ବାହାରିଥିଲା, କେସ୍ ବି ହେଇଥିଲା। ଜଜ୍ କ'ଣ କହିବା କଥା ଏଇଆ ଥିଲା ସେଠି ଯେ ଆପଣ ଯେଉଁ ଆଡ଼ମିସନ୍ କରୁଛନ୍ତି କୋର୍ସର, that is completely different to recruitment process. Recruitment ବଡିର depend, ତା ଉପରେ ଡିପେଣ୍ଡ କରେ ସେ କ'ଣ କରିବ। ସେ NCTE guideline follow କରୁଛି, କିନ୍ତୁ ଆପଣ ଯେଉଁ କୋର୍ସ ଆଡ଼ମିସନ୍ କରୁଛନ୍ତି ତାର ପାରାଫର୍ନେଲିଆ ଅଲଗା, ଆର ପାରାଫର୍ନେଲିଆ ଅଲଗା। ତେଣୁ ସେଠି ଆ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆପଣ ଏଇଟା ମଧ୍ୟ ଏଇଟା କରେକ୍ସନ୍ ହେଇପାରିବ ନାହିଁ, ଏଇଟା ଆପଣଙ୍କୁ ସୁଯୋଗ ଦିଆଯାଇପାରିବ ନାହିଁ। ବିଲୋ 50% ଏବଂ 45% ଅଦର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ, କୌଣସି ମଧ୍ୟ ଆପ୍ଲାଏ କରିପାରିବେନି। ଦେନ୍ ଫାର୍ଷ୍ଟ ଇୟର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଠିକ୍ ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କ'ଣ କରିବେ? ତ ସେମାନଙ୍କୁ କହିଛନ୍ତି, ଯଦି ଆପଣ ରେଜଲ୍ଟ ଆସିଯାଇଛି, ଆପଣ ଫାର୍ଷ୍ଟ ଇୟର ରେଜଲ୍ଟ ଦେଇ ଆପ୍ଲାଏ କରନ୍ତୁ କଣ୍ଡିସନ ଦେଇ। ଯଦି ଆପଣ ରେଜଲ୍ଟ ଆସିନି, ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣ ଯଦି ଫର୍ଜ କରି ଆପ୍ଲାଏ କରୁଛନ୍ତି, ଆପଣ ଫସିବେ, ଷ୍ଟ୍ରିକ୍ଟଲି ଫସିବେ। ତ ଆପଣ ଆପ୍ଲାଏ କରିପାରିବେ ନାହିଁ, ଆପଣ ନନ୍ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଦେନ୍ ଇଣ୍ଟିଗ୍ରେଟେଡ୍ ବିଏଡ୍ ଫାର୍ଷ୍ଟ ସୁଯୋଗ ନଥିଲା, ସେମାନେ ଦେଇଥିଲେ, କପି ଦେଇଥିଲେ ସେମାନଙ୍କର ବୋର୍ଡ଼ ଅଫିସ, ସେମାନଙ୍କର ଯେଉଁ ସଲ୍ୟୁସନ୍ ହେଇଯାଇଛି ଏବଂ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯିବ। ଓକେ, ଦେନ୍ ରହିଛି କ୍ୱାଲିଫାଇଂ ମାର୍କ କେତେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମାର୍କ କଥା ରହିଲା। ଜେନେରାଲ ଯେଉଁମାନେ ଅଛନ୍ତି, ଜେନେରାଲ କାଟାଗୋରୀ, ସେମାନେ 90 କ୍ୱାଲିଫାଏ, 90 ମାର୍କ କ୍ୱାଲିଫାଏ। ଓକେ, ଅର୍ଥାତ୍ ଆପଣଙ୍କର 60%, 60% ଅର୍ଥାତ୍ 90 ମାର୍କ କ୍ୱାଲିଫାଏ। ତ ଯେଉଁ ରହିଛନ୍ତି ଅଦର୍ସ ମାନେ ରହିଛନ୍ତି ଅନ୍ୟ କୌଣସି କାଟାଗୋରୀ, ସେମାନଙ୍କର 75ରେ କ୍ୱାଲିଫାଏ। ଓକେ, 75ରେ ମାର୍କ କ୍ୱାଲିଫାଏ, ଅର୍ଥାତ୍ 50% କ୍ୱାଲିଫାଏ। କିନ୍ତୁ NCTE guideline ଅନୁସାରେ ଆପଣ ରହିଛି 55% ଅଦର୍ସକୁ କ୍ୱାଲିଫାଏ। ଓକେ, କିନ୍ତୁ ଏଠି ଓଡ଼ିଶା 50% କ୍ୱାଲିଫାଏ କରୁଛି। ଠିକ୍ ଅଛି, ତ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଛି ଏବଂ ଆପଣ ଯାହା ଯାହା ବି ଓଟିଇଟିର ଡାଉଟ୍ ଥିଲା, ଆପଣ କ୍ଲିୟର ହେଇସାରିଛି। ଆଉ ଅନଲାଇନ୍ କ୍ଲାସେସ୍ ଆପଣ ସ୍ପେଶାଲି ଫଲୋ କରନ୍ତୁ ଷ୍ଟ୍ରିକ୍ଟଲି। ଆଉ ଆପଣଙ୍କୁ 10-12 ଦିନ, 15 ଦିନ ରହିଲା ଏକ୍ଜାମ୍, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ସବୁ ଡାଉଟ୍ ସହିତ କ୍ଲିୟର ହେଇଯିବ। ଏବଂ ଯାହା ଯାହା ବି କ୍ଲାସେସ୍ ହେଉଛି, ଆପଣ ମାଇଣ୍ଡଫୁଲି ସବୁ ଜାଗା ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଇଜି ହେବ ଏକ୍ଜାମ୍ ଦେବା। ତ ଏ ଥିଲା ପୁରା ଇନଫର୍ମେସନ୍। ଆଉ ଯେଉଁମାନେ ରହିଲେ ଏଇ କାଟାଗୋରୀ ମୋଷ୍ଟଲି ବର୍ତ୍ତମାନ ପ୍ରୋବ୍ଲେମରେ ଫସିଛନ୍ତି, ଏଇ ଟୋଟାଲି ଆପ୍ଲାଏ ହିଁ କରିପାରୁନାହାନ୍ତି। ଓକେ, ତ ଆପଣ ଯଦି ମଣ୍ଡେ ସୁଦ୍ଧା ଆପଣଙ୍କର ମାନେ କ୍ଲିୟର ନ ହେଉଛି, ମଣ୍ଡେ ସୁଦ୍ଧା କ୍ଲିୟର ନ ହେଉଛି, ଦେନ୍ ଆପଣ ଟ୍ୟୁଜଡେ ମାନେ 200% ଆପଣ ଆସି ପ୍ରେଜେଣ୍ଟ ରୁହନ୍ତୁ ବୋର୍ଡ଼ ଅଫିସରେ ବିଫୋର୍ 10। ଓକେ, 200% ପ୍ରେଜେଣ୍ଟ ରୁହନ୍ତୁ। ଆପଣ ଭାବିବେ ମୁଁ କାହାକୁ କଣ୍ଟାକ୍ଟ କରିଯିବି? ଦେଖନ୍ତୁ, ଆପଣ କଣ୍ଟାକ୍ଟ କରିବେ ମୋତେ 9090584614 ନମ୍ବର କଣ୍ଟାକ୍ଟ କରିବେ। ସେଇଦିନ ସକାଳୁ ସେ ନମ୍ବରଟା ଅଫ୍ ଅନ୍ ଥିବ ଆପଣଙ୍କ ପାଇଁ, କିନ୍ତୁ ମୁଁ କଟକରେ ପହଞ୍ଚିବା ପାଇଁ ସେ ନମ୍ବର ଉଠେଇ ନେବା ନପାରେ, କିନ୍ତୁ ସେ ନମ୍ବରଟା ଆପଣଙ୍କୁ ମାନେ ଆପଣଙ୍କର ପାଖାପାଖି, ଶୁଣନ୍ତୁ, ମୁଁ କହିଦେଉଛି, ସେ ନମ୍ବରଟା ଆପଣଙ୍କୁ ସକାଳ 6ଟାରୁ 7ଟା ଯାଏଁ ଅପନ୍ ରହିବ। ଓକେ, ସକାଳ 6ଟାରୁ 7ଟା ଭିତରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ସେ ନମ୍ବରରେ ଏବଂ ରହିବ। ଦେନ୍ 9ଟାରୁ 10ଟା ଭିତରେ ଆପଣଙ୍କର ଅପନ୍ ରହିବ, 10ଟା ପରେ ବି ଅପନ୍ ରହିବ, ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ସବୁ ପିଲା ଗ୍ୟାଦର ହେଇଗଲେ ମୁଁ 11ଟା ବେଳକୁ ସେ ନମ୍ବର ବନ୍ଦ କରିଦେବି। ଓକେ, ସେ ନମ୍ବରଟା 11ଟା ବେଳକୁ ବନ୍ଦ କରିଦେବି। ଆପଣ ଯେଉଁ ସମୟ କହିଲେ ସେ ସମୟ କଣ୍ଟାକ୍ଟ କରି ମୋତେ ଆସିପାରିବେ। ତ ଏ ଥିଲା ପୁରା ଭିଡ଼ିଓସ୍, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ମୁଁ ଏଇଠି ଭିଡ଼ିଓ ଶେଷ କରିବି, କିନ୍ତୁ ଆପଣଙ୍କୁ କହିବି ଏ ଭିଡ଼ିଓ ଲାଇକ୍ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚିବା ଦରକାର, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଏଣ୍ଡ କରିବା ଭିଡ଼ିଓକୁ, କିନ୍ତୁ ଆମ ଜର୍ଣ୍ଣି ଏଇଠି ସରିନି। ଓଟିଇଟି ଆପଣଙ୍କୁ କ୍ୱାଲିଫାଏ କରିବାର ଯେଉଁ ୱାଦା କରିଛୁ, ଆମେ ନିଶ୍ଚିନ୍ତ ଭାବେ ଫୁଲଫିଲ୍ କରିବୁ, ସେଟା ଆମ ଡ୍ୟୁଟିସ୍। ଆଉ ଆପଣମାନେ ବି ସପୋର୍ଟ ଦରକାର, ଆପଣ ଭଲ ପାଇବା ଦରକାର। ଆପଣ ଆପ୍ରିସିଏସନ୍ ଦେଇଛନ୍ତି ବହୁତ ଏବଂ ଆଗକୁ ଦେବେ ବୋଲି ମୁଁ ଆଶା କରୁଛି। Thank you.